କରୋନା ଟିକାକରଣର ପ୍ରଥମ ଭାଗରେ ଯେତେବେଳେ କରୋନା ଯୋଦ୍ଧାଙ୍କୁ ଟିକାକରଣରେ ସାମିଲ କରାଯାଇଥିଲା, ଆଜି ସ୍ଥାନୀୟ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କ ନିରୀକ୍ଷଣରେ କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନ ପାଇଁ ସ୍ଥାନୀୟ କୁକୁଡ଼ାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମର ସବିଶେଷ ଖବର ଦେବା ପାଇଁ ଆମ ସହ ଅଛନ୍ତି ଆମ ଚ୍ୟାନେଲ ମୁଖ୍ୟ ସନ୍ନ୍ୟାସୀ ମହାରଣା।
ଟିକାକରଣର ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଅଧିକ ପ୍ରଭାବିତ ଥିଲେ, ସେ ସମୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରଶାସନିକ ଅଧିକାରୀ ନିଜର ଅଧ୍ୟବସାୟ ବଳରେ ଆଜି ସଫଳତା ପ୍ରାପ୍ତ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ତେବେ ଟିକାକରଣର ଆଜି ପ୍ରଥମ ପର୍ଯ୍ୟାୟରେ କୁକୁଡ଼ାଖଣ୍ଡିରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଇଥିଲା, ଆଜି ପ୍ରଶାସନିକ ସ୍ତରରେ ଟିକାକରଣ ପାଇଁ କାର୍ଯ୍ୟକ୍ରମ ଚାଲୁଅଛି କୁକୁଡ଼ାଖଣ୍ଡିରେ। କୁକୁଡ଼ାଖଣ୍ଡି ପଞ୍ଚାୟତ ଅଫିସ ପରିସରରେ ଆଜି ଉଭୟ ତହସିଲ ଏବଂ ବ୍ଲକ କର୍ମଚାରୀମାନେ ଦେଇଛନ୍ତି ଟୀକା। ଆସନ୍ତୁ ବୁଝିବା ତା ବିଷୟରେ କ'ଣ କହୁଛନ୍ତି କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର।
ଆଜି ଆମର ଏଇଠି ଷ୍ଟାଫ୍ ମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଲିଷ୍ଟରେ ଆମର 110 ଷ୍ଟାଫ୍ ଏନଲିଷ୍ଟ ହେଇଛନ୍ତି। ଦୁଇଟା ଆମ ସେଣ୍ଟର ଚାଲିଛି, ସଦର ଥାନା ଆଉ ଏଠି ଅଫିସ୍ କୁକୁଡ଼ାଖଣ୍ଡିରେ। ଆମେ ଫାର୍ଷ୍ଟ, ବିଡ଼ିଓ କୁକୁଡ଼ାଖଣ୍ଡି ଆଉ ମୁଁ, ଆମେ ଫାର୍ଷ୍ଟ ନେଲୁ vaccine. We are feeling good, କିଛି ଅସୁବିଧା ନାହିଁ। ଷ୍ଟାଫ୍ସ ମାନେ ମଧ୍ୟ ତାଙ୍କର ପ୍ରୋସେସ୍ରେ ଆସୁଛନ୍ତି।
କୁକୁଡ଼ାଖଣ୍ଡି ବ୍ଲକ ବହୁତ
ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମକୁ ତିନି ଚାରିଟା ଜିନିଷ ଆମକୁ ମାନିକି ଚଳିବାକୁ ପଡ଼ିବ, ଯେମିତି ମାସ୍କର ୟୁଜ୍, ହ୍ୟାଣ୍ଡ ୱାସିଂର ୟୁଜ୍ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ। ଏଇ ତିନିଟା ଜିନିଷ ଆମକୁ ମାନିକି ଚଳିବାକୁ ପଡ଼ିବ, ଯେଉଁଟାକି ମାନେ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ରୋଗରୁ ଆମକୁ ରକ୍ଷା କରିପାରିବ। ସେଇଟା ମେସେଜ ଯିବା କଥା ସୋସାଇଟିରେ ଯେ ଯଦିଓ ଭ୍ୟାକ୍ସିନ୍ ଆସିଲାଣି, ଷ୍ଟିଲ୍ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ କରୋନାର ଶିକାର ହେଇଥିଲେ ଏବଂ କରୋନାର ଶିକାର ହେଇଥିଲେ ମଧ୍ୟ ଆମର କୁକୁଡ଼ାଖଣ୍ଡି ଗୋଷ୍ଠୀ ଗଦାଧର ପାତ୍ର। ଗଦାଧର ପାତ୍ର ସେହି ସମୟରେ ତିଆରି କରିଥିଲେ ଏକ ସୁନ୍ଦର ଫିଲ୍ମ କରୋନା ତୁ ଫେରିଯା ଏବଂ ତାପରେ ପରେ ସିଏ ଆକ୍ରାନ୍ତ ହେଇଥିଲେ କରୋନାରେ ଏବଂ କରୋନା ସହିତ ଲଢ଼େଇ କରି ସେ ସୁସ୍ଥ ହୋଇ ଫେରିଥିଲେ। ଆଜି ଭ୍ୟାକ୍ସିନ୍ ଆସିବା ପରେ ଦ୍ୱିତୀୟ ପାଳି ପଡ଼ିଛି ପ୍ରଶାସନିକ ଅଧିକାରୀମାନଙ୍କର। ତେବେ ଆମେ ସାର୍ଙ୍କ ପାଖରୁ ବୁଝିବା ସାର୍ କ'ଣ କହୁଛନ୍ତି କରୋନାର ଏ ଭ୍ୟାକ୍ସିନ୍ର ଅନୁଭୂତିକୁ ନେଇକି।
ସମସ୍ତଙ୍କୁ ନମସ୍କାର। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁକୁଡ଼ାଖଣ୍ଡି। ଆଜି ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ଆଜି ଯେଉଁ ପର୍ଯ୍ୟାୟ ଚାଲିଛି, ସେଥିରେ ଆମର ପ୍ରଥମ ମୁଖ୍ୟତଃ ତହସିଲ, ବ୍ଲକ ଏବଂ ପୋଲିସ ଷ୍ଟାଫ୍ ମାନେ ଥିଲେ, ତାଙ୍କ ଭ୍ୟାକ୍ସିନେସନ୍ ଚାଲିଛି ଏବଂ ଏ ତ ଆରମ୍ଭ ହେଇଛି। ଆମେ ଅଲରେଡ଼ି ମାନେ ଭ୍ୟାକ୍ସିନ୍ ନେଇସାରିଛୁ, ତେଣୁ ଆମେ ଠିକ୍ ବି ଅଛୁ। ଆମ ଷ୍ଟାଫ୍ ମାନେ ବି ନେଉଛନ୍ତି। ତ ଡେଫିନେଟଲି ଏହା ଗୋଟେ ଭଲ ପଦକ୍ଷେପ ଯେ ଭ୍ୟାକ୍ସିନେସନ୍ ହେଉଛି ଆଉ ଫ୍ରଣ୍ଟ ଲାଇନ୍ ୱାରିୟରମାନଙ୍କୁ ପ୍ରଥମରେ ହେଉଛି।
ତୁ ଫେରିଯା ଫିଲ୍ମରେ ମଧ୍ୟ ସାର୍ ଆପଣ ମେସେଜ ଦେଇଥିଲେ, ଆଜି ଭ୍ୟାକ୍ସିନ୍ ଆସିଛି ଆଉ ସେ ମେସେଜ ସହିତ ଆଜି ଭ୍ୟାକ୍ସିନ୍ ଚଳଚ୍ଚିତ୍ର ନେଇ ତା ବିଷୟରେ କିଛି କହିବେ?
କରୋନା ତୁ ଫେରି ଯେତେବେଳେ କରିଥିଲୁ, ସେତେବେଳେ ତ କରୋନା ବହୁତ ପିକ୍ ସମୟରେ ଥିଲା। ଲୋକମାନେ କରୋନା କ'ଣ ବୁଝିପାରୁନଥିଲେ। ତେଣୁ ସେ ବିଷୟରେ ଆମେ ଗୋଟେ ମେସେଜ ଦେବା ପାଇଁ ଚାହିଁଥିଲୁ, ଗୋଟେ ପିକ୍ଚରାଇଜେସନ୍ ମଧ୍ୟ କରିଥିଲୁ ଯେ କରୋନାଟା କେମିତି କେମିତି ସେଟା ଭୟାବହ ହୋଇଯାଇପାରେ। ଏବଂ ବାସ୍ତବିକ ତାହା ଗୋଟେ ଭଲ ମେସେଜ ସୋସାଇଟିକୁ ଦେଇଥିଲା, ଗୋଟେ ଆୱାରନେସ୍ ସୃଷ୍ଟି କରିଥିଲା। ତା ସହିତ ଆମେ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ରିଏଲି ଆମେ କାମ କରିଥିଲୁ। ଆମର ଆଶା, ଅଙ୍ଗନବାଡ଼ି, teachers, medical team, police team, fire team, ସାମାଜିକ ବନ୍ଧୁଗଣ ସମସ୍ତେ ଆମେ ଏକାଠି ଲଢ଼ିଥିଲୁ ଏବଂ ଶେଷରେ କରୋନାକୁ ହରାଇଥିଲୁ। ଏବଂ ଆଜି କରୋନା ହରାଇଲା ପରେ ପୁଣି କରୋନା ସଂଖ୍ୟା କମିଯାଇଛି। ଯଦିଓ କମିଯାଇଛି, ଆମେ କେବେ ବି ନିଶ୍ଚିତ ହେଇପାରିବାନି କରୋନା ଗୋଟେ ଭାଇରସ୍ ଚାଲିଯାଇଛି, ସମ୍ପୂର୍ଣ୍ଣ ଚାଲିଯାଇଛି। ତେଣୁ ଆମକୁ ତ ଟୀକା ନେଉଛେ, ଡେଫିନେଟଲି ଆମ ପାଇଁ ଗୋଟେ ଶୁଭ ଖବର। ତା ସହିତ ଆମକୁ ଆଉ ମିନିମମ୍ ଜିନିଷ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଏଗୁଡ଼ାକୁ ଫଲୋ କରିବା ପାଇଁ ପଡ଼ିବ।
ଯେଉଁମାନେ ଆମର ଫ୍ରଣ୍ଟ ଲାଇନ୍ରେ କାମ କରିଥିଲେ କୋଭିଡ଼ ଟାଇମ୍ରେ, ତାଙ୍କୁ କଭର୍ କରିବା। କଭର୍ କଲା ପରେ ଜେନେରାଲ ପବ୍ଲିକ୍ ପାଖକୁ ଯିବା। ଆକର୍ଡ଼ିଂ ଟୁ ମୋଷ୍ଟଲି 2-3 ମନ୍ଥସରେ ଆସିଯିବା କଥା ଜେନେରାଲ ପବ୍ଲିକ୍ ପାଇଁ। ଯେହେତୁ ଟୀକାଟା ବହୁତ ହି ସେଫ୍, କିଛି ସାଇଡ଼୍ ଇଫେକ୍ଟ ଆଉ ରିଆକ୍ସନ୍ ନାହିଁ, ତ ଜଲ୍ଦି ପହଞ୍ଚିଯିବ।
କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ଚ୍ୟାନେଲ ମୁଖ୍ୟ ସନ୍ନ୍ୟାସୀ ମହାରଣା ଏବଂ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।